ଦୁର୍ଘଟଣାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସୁଥିଲା। ତାହା ହେଉଛି, ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଓ ସବୁଠୁ ସୁରକ୍ଷିତ କୁହାଯାଉଥିବା MI-17 helicopter କେମିତି ଦୁର୍ଘଟଣାର ଶିକାର ହେଲା? ଏହାର ଉତ୍ତର ଏଯାଏଁ ମିଳିପାରିନାହିଁ। ହେଲେ ହେଲିକପ୍ଟରର ବ୍ଲାକ୍ ବକ୍ସ ମିଳିସାରିଛି, ଆଉ ଏଥିରୁ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବାର ଅଧିକ ସମ୍ଭାବନା ରହିଛି। ଦୁର୍ଘଟଣାର କାରଣ ଜାଣିବାକୁ ବ୍ଲାକ୍ ବକ୍ସ ଉପରେ ନଜର ଅଟକିଥିବା ବେଳେ କ'ଣ ଏଇ ବ୍ଲାକ୍ ବକ୍ସ, ଆସନ୍ତୁ ଜାଣିବା। ଏଥିରୁ କେମିତି ଜଣାପଡ଼େ ଦୁର୍ଘଟଣାର ରହସ୍ୟ? ନଜର ପକାନ୍ତୁ ବ୍ଲାକ୍ ବକ୍ସ ସମ୍ପର୍କରେ କିଛି ତଥ୍ୟ ଉପରେ। ସମସ୍ତ ବେସାମରିକ ଓ ସାମରିକ ବିମାନ ଏବଂ ହେଲିକପ୍ଟରରେ ବ୍ଲାକ୍ ବକ୍ସ ରହିଥାଏ। ଅଷ୍ଟ୍ରେଲିଆର ବୈଜ୍ଞାନିକ ଡେଭିଡ୍ ୱାରେନ୍ 1950ରେ ଏହାର ଉଦ୍ଭାବନ କରିଥିଲେ। ଯଦିଓ ଏହାର ନାଁ ବ୍ଲାକ୍ ବକ୍ସ, ହେଲେ ଏହାର ରଙ୍ଗ ବିଲକୁଲ କଳା ନୁହଁ। ଏହା ଏକ ବାକ୍ସ ପରି ଦେଖାଯାଏ ନାହିଁ, ବରଂ ଫ୍ଲାଇଟ୍ ଡାଟା ରେକର୍ଡରର କମଳା ରଙ୍ଗର ହୋଇଥାଏ। ବ୍ଲାକ୍ ବକ୍ସର ଓଜନ 10 ପାଉଣ୍ଡ ବା 4.5 କିଲୋ ହୋଇଥାଏ। ଏହା ଭିତରେ ମୁଖ୍ୟତଃ ଚାରୋଟି ଭାଗ ଥାଏ। ରେକର୍ଡିଂ ଓ ପ୍ଲେବ୍ୟାକ୍ ପାଇଁ ଏହା ଭିତରେ ଯନ୍ତ୍ରାଂଶ ଥାଏ। ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ଟିଟାନିୟମରେ ନିର୍ମିତ ଏକ ମେମୋରି ୟୁନିଟ୍ ରହିଥାଏ। ଏହା ଭିତରେ ନଖ ଆକୃତିର ରେକର୍ଡିଂ ଚିପ୍ ବି ରହିଥାଏ। ଏହା ଭିତରେ ଦୁଇ ପ୍ରକାରର ରେକର୍ଡର ଖଞ୍ଜା ଯାଇଥାଏ। ଗୋଟିଏ କକପିଟ୍ ଭଏସ୍ ରେକର୍ଡର, ଅନ୍ୟଟି ହେଉଛି ଫ୍ଲାଇଟ୍ ଡାଟା ରେକର୍ଡର।
तो इसीलिए जो जनरल रावत के जो मरने से ये जो वॉइड हुआ है लीडरशिप का, इसको भरने में थोड़ा वक्त लगेगा। ये घाव इतना आसान नहीं है। ये घाव थोड़ी देर, कुछ महीनों तक देश को दर्द देगा। तो ये बहुत बड़ा आज झटका मिला है देश को। और मेरा पर्सनल एक्सपीरियंस मैं एक नरेट करना चाहता हूँ। वो बहुत ज़मीन से जुड़े हुए जनरल थे।
ତେବେ କେତେ ଦିନ ଭିତରେ ହେଲିକପ୍ଟରର ଦୁର୍ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କହିବା କଷ୍ଟକର। କାରଣ ବ୍ଲାକ୍ ବକ୍ସରୁ ତଥ୍ୟ ବାହାର କରିବା ଏକ କଷ୍ଟକର ଆଉ ସମୟ ସାପେକ୍ଷ ବ୍ୟାପାର। ଯଦିଓ କିଛି ଦିନ ଭିତରେ ଦୁର୍ଘଟଣା ନେଇ ପ୍ରାଥମିକ ତଥ୍ୟ ମିଳିଯାଇପାରେ, ହେଲେ ପ୍ରକୃତ ତଥ୍ୟ ମିଳିବାକୁ ବହୁତ ଦିନ ଲାଗିଯାଏ। ଏପରିକି ବର୍ଷେରୁ ଅଧିକ ସମୟ ବି ଲାଗିପାରେ। ଲେବାନରେ 2010ରେ ଏକ ବିମାନ ଦୁର୍ଘଟଣାର ତଦନ୍ତର 2 ବର୍ଷ ସମୟ ଲାଗିଥିଲା। Bureau report, Kanak news.